ଶୁଭ ସକାଳ ପିଲାମାନେ। ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଭାଷା ଶ୍ରେଣୀ ପାଇଁ ସ୍ୱାଗତ କରୁଛି ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର, ତୁମ ଅତି ପରିଚିତ ୟୁଟ୍ୟୁବ୍ ଚ୍ୟାନେଲ୍ ପଢ଼ ଶିଖକୁ।
ଆଜି ଆମେ ତୁମ ଆମ ଭାଷା ଆମ ସାହିତ୍ୟ ବହିର ଶେଷ ତିନୋଟି ଅନୁଚ୍ଛେଦ ପଢ଼ିବା। ଆମେ ପୂର୍ବ ଶ୍ରେଣୀରେ ଦୁଇଟି ଶ୍ରେଣୀରେ ଆମେ ଅଧିକାଂଶ ଅନୁଚ୍ଛେଦ ପଢ଼ି ସାରିଲେ। ଆଜି ଆମେ ଶେଷ ଦୁଇଟି ଅନୁଚ୍ଛେଦ ପଢ଼ିବା। ଶାଳ ଗଛ ଦୀର୍ଘଶ୍ୱାସ ଛାଡ଼ି ସେ ଲୋକମାନଙ୍କ ବିରୁଦ୍ଧରେ ସେ କହିଥିଲା ଯେ ଲୋକମାନେ ଆସବାବପତ୍ର, ଘରଦ୍ୱାର ସବୁ ତିଆରି କରୁଛନ୍ତି ଆଉ ଅବାଧରେ ସେମାନେ ଗଛ ଗୁଡ଼ିକ କାଟି ପକାଉଛନ୍ତି, ଜଙ୍ଗଲ ସଫା କରିଦେଉଛନ୍ତି ଆଉ ଅନ୍ୟର ଘର ସେମାନେ ଉଜାଡ଼ି ଦେଉଛନ୍ତି ଆଉ ନିଜ ଘର ସଜାଉଛନ୍ତି ବୋଲି ଗଛ କହିଲା। ଆଉ ସେଥିପାଇଁ ଆମ ଜାତି ଭାଇ ସବୁ ନଷ୍ଟ ହେଉଛନ୍ତି ବୋଲି କହିଥିଲା। ଶାଳ ଗଛର କଥା ନ ସରୁଣୁ ମୟୂର ତାର ବିଚିତ୍ର ପୁଚ୍ଛ ବିସ୍ତାର କରି, ଗ୍ରୀବା ଫୁଲାଇ, ଚୂଳ ହଲାଇ କହିଲା, ହଁ ହଁ, ମଣିଷ ଦିନକୁ ଦିନ ବଡ଼ ସ୍ୱାର୍ଥପର ଓ ଅବିବେକୀ ହୋଇଯାଉଛି। ବିଚାରହୀନ ଭାବରେ ବଣ ଜଙ୍ଗଲ ନଷ୍ଟ କରୁଛି, ଜୀବଜନ୍ତୁ ମାରି ପକାଉଛି। ମଣିଷକୁ କଠୋର ଶାସ୍ତି ମିଳିବା ଦରକାର। ମୟୂର କ'ଣ କଲା? ତାର ଗ୍ରୀବା, ଗ୍ରୀବା ମାନେ ତାର ବେକ ହଲେଇ ଗ୍ରୀବାକୁ ସେ ଫୁଲେଇ ଦେଲା, ପୁଚ୍ଛ ଟେକିଦେଲା ଆଉ ଚୂଳକୁ ହଲେଇ ଦେଲା ଆଉ କହିଲା, ହଁ ହଁ, ମଣିଷ ସ୍ୱାର୍ଥପର, ଅବିବେକୀ, ତାର ବିବେକ ନାହିଁ। ସେ ସବୁଥିରୁ ବୁଦ୍ଧିମାନ, କିନ୍ତୁ ସେ ବିବେକ ଶୂନ୍ୟ ହୋଇଯାଉଛି ଆଉ ଜଙ୍ଗଲ ସଫା କରୁଛି, ନିଜର ସେ ଅସୁବିଧାକୁ ଟାଣି ଆଣୁଛି, ନିଜର ଧ୍ୱଂସକୁ ସେ ଟାଣି ଆଣୁଛି। ତେଣୁ ଏହି ମଣିଷକୁ କଠୋର ଶାସ୍ତି ଦେବା ଦରକାର। ଆଉ ଆମର ଜୀବଜନ୍ତୁ ସବୁ ନଷ୍ଟ ହେଇଯାଉଛନ୍ତି, ତେଣୁ ମଣିଷକୁ କଠୋର ଶାସ୍ତି ଦେବା ଦରକାର ବୋଲି ମୟୂର କହିଲା। ମଣିଷ ବିରୋଧରେ ପଶୁପକ୍ଷୀ ଗଛଲତାଙ୍କ ଅଭିଯୋଗ ଶୁଣିଲା ପରେ ବ୍ୟାଘ୍ର ମହାରାଜ ଗର୍ଜନ କରି କହିଲେ, ରେ ରେ ନିର୍ବୋଧ ମଣିଷ, ଏ ପୃଥିବୀ ସମସ୍ତଙ୍କର ବାସଭୂମି। ତାପରେ ସେ ବାଘ ରାଜା ଆସନରେ ବସିଥିଲେ, ତେଣୁକରି ସେ ବ୍ୟାଘ୍ର କହିଲା ଯେ ଏ ପଶୁପକ୍ଷୀମାନେ, ତୁମେ ଠିକ୍ କହୁଛ, ଏଇ ମଣିଷ ନିର୍ବୋଧ, ବୋକା, ନିର୍ବୋଧ ମାନେ ବୋକା, ଆଉ ଏଇ ପୃଥିବୀ ସମସ୍ତଙ୍କର ବାସଭୂମି। ତେଣୁ ଆମେ ସମସ୍ତେ ସେମାନଙ୍କର ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବା ଉଚିତ ବୋଲି ବାଘ କହୁଛି। ଏଠାରେ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ମଣିଷ ସହିତ ପଶୁ ପକ୍ଷୀ ଗଛଲତାର ସ୍ଥାନ ପୃଥିବୀ ପୃଷ୍ଠରେ ରହିବା ଆବଶ୍ୟକ। ମଣିଷ ସହିତ ଆମର ଗଛଲତାର ସ୍ଥାନ, ପଶୁପକ୍ଷୀର ସ୍ଥାନ ମଧ୍ୟ ରହିବା ଉଚିତ। ଜୀବଜନ୍ତୁ ଗଛଲତା ନ ରହିଲେ ବସୁଧାରେ ମଣିଷ ମଧ୍ୟ ବଞ୍ଚିପାରିବ ନାହିଁ, ବଞ୍ଚି ରହିପାରିବ ନାହିଁ। ବସୁଧା ମାନେ କ'ଣ? ଏହି ପୃଥିବୀ। ଜୀବଜନ୍ତୁ ଗଛଲତା ନ ରହିଲେ ମଣିଷ ବି ବଞ୍ଚିପାରିବ ନାହିଁ। ତେଣୁ ବାଘ ଏହି କଥା କହିଲା। ତେଣୁ ମଣିଷ ନିଜେ ବଞ୍ଚି ରହିବା ସହିତ ଅନ୍ୟମାନଙ୍କୁ ବଞ୍ଚାଇ ରଖିବା ପାଇଁ ଯତ୍ନବାନ ହେଉ। ତେଣୁ ମଣିଷ ନିଜେ ବଞ୍ଚିବା କଥା ଚିନ୍ତା କରୁ ଆଉ ଅନ୍ୟମାନଙ୍କୁ ମଧ୍ୟ ବଞ୍ଚାଇବା ପାଇଁ ସେ ଯତ୍ନ କରୁ, ନହେଲେ ଏହି ପୃଥିବୀ ଧ୍ୱଂସ ପାଇଯିବ। ଏହାପରେ ମନ୍ତ୍ରୀ ଭଲ୍ଲୁକ ଆଡ଼କୁ ଅନାଇ କହିଲେ, ମନ୍ତ୍ରୀ ମହାଶୟ, ଏବେ ଏହି ଦୁଇ ମଣିଷଙ୍କୁ କି ଦଣ୍ଡ ଦିଆଯିବ ପ୍ରକାଶ କରନ୍ତୁ। ଏହାପରେ ମନ୍ତ୍ରୀ ଭଲ୍ଲୁକ ଆଡ଼କୁ ଅନେଇ କରି କହିଲେ ଯେ ମନ୍ତ୍ରୀ ମହାଶୟ, ଏବେ ଏହି ଦୁଇ ମଣିଷଙ୍କୁ କି ଦଣ୍ଡ ଦେବା ବୋଲିକରି ସେ ଭଲ୍ଲୁକକୁ ପଚାରିଲେ। କିଏ? ବାଘ ମନ୍ତ୍ରୀ ଆଡ଼କୁ ଅନାଇଲେ ଆଉ କହିଲେ ଯେ ମନ୍ତ୍ରୀ, କ'ଣ କରିବା, ଏହି ମଣିଷମାନଙ୍କୁ କି ଦଣ୍ଡ ଦେବା? ତାପରେ ଭାଲୁ କହୁଛି, ମହାମନ୍ତ୍ରୀ ଭଲ୍ଲୁକ ମୁଣ୍ଡ ହଲାଇ କହିଲା, ଅହିରାଜ ବାନ୍ଧି ରଖିଥିବା ମଣିଷ ଦୁଇଟିକୁ ଆଜି ଛାଡ଼ି ଦିଆଯାଉ। ଅହିରାଜ ଯେଉଁ ସାପ ସେ ବାନ୍ଧିକରି ରଖିଛି, ବିଷାକ୍ତ ସାପ, ବିଷଧର ସାପ, ସେ ସାପ ସେଇ ମଣିଷ ଦୁଇଟିକୁ ଗଛରେ ବାନ୍ଧି ଦେଇକରି ରଖିଛି, ଆଜି ସେଇ ମଣିଷକୁ ଆମେ ଛାଡ଼ିଦେବା। ଭଲ୍ଲୁକ କହିଲା, ସେମାନେ ଆମ କଥା ସବୁ ଶୁଣି ସାରିଛନ୍ତି, ତେଣୁ ସେମାନେ ଫେରିଯାଇ ଲୋକମାନଙ୍କୁ ଏ ବିଷୟରେ ଭଲ ଭାବରେ ବୁଝାନ୍ତୁ। ସେମାନେ ତ ଆମେ ସମସ୍ତେ ଯେଉଁ ଅଦାଲତ କରିଥିଲେ, ସମସ୍ତେ ଗୋଟେ ଗୋଟେ ମତ ଦେଇଥିଲେ, ସେମାନେ ସବୁ ଶୁଣିଲେ, ସେମାନେ ତାହା କାର୍ଯ୍ୟରେ ପରିଣତ କରନ୍ତୁ, ଅନ୍ୟ ଲୋକମାନଙ୍କୁ ମଧ୍ୟ ବୁଝାନ୍ତୁ।
ବଣ ଜଙ୍ଗଲ ପଦା କରି ଓ ଜୀବଜନ୍ତୁଙ୍କୁ ହତ୍ୟା କରି ସେମାନେ ନିଜର ଯେଉଁ କ୍ଷତି କରୁଛନ୍ତି, ସେ ବିଷୟରେ ସଚେତନ ହୁଅନ୍ତୁ। ବଣ ଜଙ୍ଗଲ କାଟି ଦେଉଛନ୍ତି, ପଦା କରିଦେଉଛନ୍ତି ଆଉ ଜୀବଜନ୍ତୁଙ୍କୁ ମାରି ଦେଉଛନ୍ତି। ତେଣୁ ଏସବୁ ଯେଉଁ କ୍ଷତି କରୁଛନ୍ତି, ତାହା ସେମାନଙ୍କର ମଧ୍ୟ କ୍ଷତି ହେଉଛି। ତେଣୁ ସମସ୍ତେ ସଚେତନ ହୁଅନ୍ତୁ। ତା ନହେଲେ ଭବିଷ୍ୟତରେ ସେମାନେ ଘୋର ବିପତ୍ତିର ସମ୍ମୁଖୀନ ହେବେ, ଯଦି ଏ କଥା ସେମାନେ ମାନିବେ ନାହିଁ। ଏଇ ଲୋକ ଦୁଇଟାକୁ ଯଦି ଆମେ ଆଜି ମାରିଦେବା, ଲୋକମାନଙ୍କର ମଧ୍ୟରେ ଆମର ବାର୍ତ୍ତା ପହଞ୍ଚି ପାରିବ ନାହିଁ। ତେଣୁ ଏଇ ଦୁଇ ମଣିଷକୁ ଆମେ ଯଦି ଛାଡ଼ିଦେବା, ଏମାନେ ଯାଇ ଅନ୍ୟ ମଣିଷମାନଙ୍କୁ ବାର୍ତ୍ତା ପହଞ୍ଚାଇବେ ଆଉ ଆମେ ସମସ୍ତେ ଏକଜୁଟ ହେଇଛୁ ବୋଲି ସେମାନେ ଜାଣିପାରିବେ ଆଉ ଜଙ୍ଗଲ ନଷ୍ଟ କରିବା ପାଇଁ ଆଗେଇବେ ନାହିଁ। ସେମାନେ ବି ବୁଝିପାରିବେ ଯେ ତାଙ୍କର ବି କ୍ଷତି ଘଟୁଛି। ତେଣୁ ସେମାନେ ଯଦି ମାନିବେ, ତାହେଲେ ଭବିଷ୍ୟତରେ ଏହି ଘୋର ବିପତ୍ତିର ସମ୍ମୁଖୀନ ହେବେ ନାହିଁ ବୋଲି ଭଲ୍ଲୁକ କହୁଛି। ଏକାଠି ହୋଇଥିବା ଜନ୍ତୁମାନେ ଏକଥାକୁ ସମର୍ଥନ କଲେ। ସେମାନଙ୍କ ଶବ୍ଦରେ ବନଭୂମି କମ୍ପି ଉଠିଲା। ଲୋକ ଦୁଇଟିଙ୍କୁ ଖଲାସ କରି ଦିଆଗଲା। ଅଦାଲତ ଶେଷ କରି ସମସ୍ତେ ନିଜ ନିଜ ସ୍ଥାନକୁ ଫେରିଗଲେ। ତାପରେ ସେମାନେ ସମସ୍ତେ ଯେଉଁ ଏକାଠି ହେଇଥିଲେ, ସେମାନଙ୍କର ଭିତରେ କଥାବାର୍ତ୍ତା ହେଲା ପରେ ସେଇ ବନଭୂମି କମ୍ପି ଉଠିଲା। ମାନେ ସମସ୍ତଙ୍କର ସ୍ୱରରେ କିଏ ହା ହାଉ କଲେ, କିଏ ଚିଁ ଚାଁ ମେ ମା, ଏହିପରି ତାଙ୍କର ଶବ୍ଦ, ସମସ୍ତଙ୍କର ଶବ୍ଦ ଏକ ସ୍ୱରରେ ଶୁଭିବାରୁ ସେହି ସ୍ଥାନ କମ୍ପି ଉଠିଲା। ଲୋକ ଦୁଇଟିକୁ ଖଲାସ କରିଦିଆଗଲା। ଖଲାସ ମାନେ କ'ଣ? ଛାଡ଼ି ଦିଆଗଲା, ମୁକ୍ତ କରିଦିଆଗଲା। ଅଦାଲତ ଶେଷ କରି ସମସ୍ତେ ନିଜ ନିଜ ସ୍ଥାନକୁ ଫେରିଗଲେ। ସେ ଅଦାଲତ ସରିବା ପରେ ସେମାନେ ସମସ୍ତେ ନିଜ ଘର ଅଭିମୁଖେ ଯାଉଛନ୍ତି। ଦେଖ, ତାଙ୍କର ବସା ଅଭିମୁଖେ। ଏଥିରୁ ତୁମେ କ'ଣ ବୁଝିପାରିଲ ଏହି ପ୍ରସଙ୍ଗରୁ? ଏହି ପ୍ରସଙ୍ଗରୁ ଆମେ ବୁଝିଲେ ଯେ ଆମେ ବଣ ଜନ୍ତୁକୁ ମାରିବା ନାହିଁ, ଗଛ କାଟିବା ନାହିଁ। ଆମେ ଯଦି ଗଛ କାଟି ପଦା କରିଦେବା, ବଣଜନ୍ତୁ ରହିପାରିବେ ନାହିଁ। ତେଣୁ ସେହି ବଣରେ ରହୁଥିବା ଜନ୍ତୁମାନଙ୍କର ଅସୁବିଧା ହେବ। ସେମାନେ ଖାଇବାକୁ ନ ପାଇ ସେମାନେ ମରିଯିବେ, ତାଙ୍କର ବଂଶ ଲୋପ ପାଇଯିବ। ତେଣୁ ପଶୁ ପକ୍ଷୀ ଗଛ ଲତା ବଞ୍ଚିପାରିଲେ ନାହିଁ, ତାହେଲେ କ'ଣ ହେବ? ମଣିଷ ମଧ୍ୟ ବଞ୍ଚିପାରିବ ନାହିଁ। କାହିଁକି? ସେ ଜଙ୍ଗଲରୁ ବିଭିନ୍ନ ପଦାର୍ଥ ପାଉଛି, ବିଭିନ୍ନ ଜିନିଷ ପାଉଛି, ତାର ଆସବାବପତ୍ର, ତାର ଫଳ ମୂଳ, ଔଷଧ ପତ୍ର ଏସବୁ ପାଉଛି। ବିଭିନ୍ନ ପଶୁମାନେ ସେହି ଜାଗାରେ ରହିପାରୁଛନ୍ତି, ସେମାନଙ୍କର ବାସସ୍ଥାନ ଉଜୁଡ଼ିଯିବ। ତେଣୁ ଆମେ ଜୀବଜନ୍ତୁକୁ ମାରିବା ନାହିଁ ଆଉ ଗଛଲତା କାଟିବା ନାହିଁ। ତେଣୁ ଏସବୁ ସୁରକ୍ଷିତ ହେବା ପାଇଁ ଆମ ସରକାର କ'ଣ କରିଛନ୍ତି? ଅଭୟାରଣ୍ୟମାନ ସ୍ଥାପନ କରିଛନ୍ତି। ଅଭୟାରଣ୍ୟରେ ପଶୁପକ୍ଷୀମାନେ ନିଶ୍ଚିନ୍ତରେ ବିଚରଣ କରନ୍ତି ଆଉ ଗଛଲତା କଟାଯାଏ ନାହିଁ। ତେଣୁ କିନ୍ତୁ ମଣିଷ ବେଳେବେଳେ ଅବିବେକୀ ହେଇଯାଉଛି ଆଉ ଭୋଜି ଆଳରେ ଭୋଜି କରି ଯିବା ପାଇଁ ସେ ସେଇଠାକୁ ଯାଉଛି, ଭୋଜି ଆଳରେ ଜୀବଜନ୍ତୁ ମାରିଦେଉଛି, ଗଛଲତା ମଧ୍ୟ କାଟି ଦେଉଛି। ଆଉ ସେହି ବିଷୟରେ ସଚେତନ ହେବା ପାଇଁ ଆମକୁ ଲେଖକ ପଶୁମାନଙ୍କର ଅଦାଲତ ବସେଇ ଆମକୁ ବାର୍ତ୍ତା ଦେଇଛନ୍ତି। ତେଣୁ ତୁମେମାନେ ସମସ୍ତେ ଏସବୁ ଏହି ବାର୍ତ୍ତା ତୁମ ପାଖ ଆଖ ଅଞ୍ଚଳରେ ସମସ୍ତଙ୍କୁ ତୁମେ ପହଞ୍ଚାଇବ। ପରିବେଶ ସୁରକ୍ଷା ହେଲା ଜୀବନ ରକ୍ଷା। ଏହିପରି ତୁମେ ସ୍ଲୋଗାନ ଦେଇ ତୁମେ ଗାଁରେ ଲୋକମାନଙ୍କୁ ବୁଝେଇ ପାରିବ। ତେଣୁ ଆମେ ପଶୁପକ୍ଷୀମାନଙ୍କୁ ଆମେ ମାରିବା ନାହିଁ, ତାଙ୍କର ଯତ୍ନ ନେବା ପାଇଁ ଚେଷ୍ଟା କରିବା। ଯେତେ ପାରିବା ଆମେ ସେତେ ଚେଷ୍ଟା କରିବା। ତାହେଲେ ଆଜି ଏହି ପ୍ରସଙ୍ଗର ସାର କଥା ସରିଲା। ପରବର୍ତ୍ତୀ ଶ୍ରେଣୀରେ ଆମେ ଅଭ୍ୟାସ ପ୍ରଶ୍ନ ଆଲୋଚନା କରିବା। ତାହେଲେ ଆଜି ଏତିକି, ଧନ୍ୟବାଦ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କୁ ଯଦି ମୋ ଶିକ୍ଷାଦାନ ପ୍ରଣାଳୀ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଓ ଆପଣମାନଙ୍କର ସାଙ୍ଗମାନଙ୍କୁ ସେୟାର କରନ୍ତୁ।